ଆପଣମାନଙ୍କୁ ମୋ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଜି ସୋମବାର। ସକାଳୁ ସବୁ ଅଲରେଡ଼ି ମୁଁ କାମ ସାରିଦେଲିଣି। ଏବେ ଟିକେ ପୁଣି ଥଣ୍ଡା ପଡ଼ିଯାଇଛି, ଟିକେ କମିଯାଇଥିଲା, ପୁଣି ଥଣ୍ଡା ପଡ଼ିଯାଇଛି। ସବୁ କାମ ସାରିଦେଲା ପରେ, ଚାହା ପୁଣି ଥରେ ପିଇଦେଲା ପରେ ମୁଁ ଯାଇକି ଟିକେ ବସି ଯାଇଥିଲି। ଏବେ ପଳେଇ ଆସିଲିଣି କିଚେନକୁ। କିଚେନକୁ ଆସିକି ଅଲରେଡ଼ି ଭାତ କରିଦେଲିଣି। ଏବେ ଯାଉଛି ଭଜାଟା ଭାଜିବି। ଆଳୁ, କୋବି, ବିନ୍ସ କାଟି ଦେଇଛି, ଭାଜିନି, ଭାଜିବି। ଆଉ ଆଜି ଭାବିଛି ଆଳୁ, ମସୁର, ମୁଗ ମିଶେଇକିରି ଏବେ ସିଝେଇ ଦେବି, ପାଳଙ୍ଗ ଛୁଙ୍କ କରିବି ବୋଲି, ପାଳଙ୍ଗ ମାନେ ଡାଲମାଟା କରିବି ବୋଲି ଭାବିଛି। ଯାଉଛି ଏବେ ଆଗ ଭଜାଟା ବସେଇଦେବି, ଏପଟରେ ଡାଲିଟାକୁ ବି ଭାଜିକି ତାକୁ ସିଝେଇବାକୁ ପଡ଼ିବ। ଯେହେତୁ ଏଇଟା କିଣା ମୁଗ, ଅଳ୍ପ ଟିକେ ଭାଜି ଦେଇକି କଲେ ଭଲ ଲାଗିବ। ଟିକେ ସିଝିଯିବ, କିନ୍ତୁ ଗୋଟା ଗୋଟା ଟିକେ ଜଷ୍ଟ ଥିବ, ଭଲ ଲାଗିବ। ମସୁର ମିକ୍ସ କରିକିରି ଆଜି ପାଳଙ୍ଗ ଦେଇକିରି ଡାଲମାଟା କରିବି। ଏବେ ଅଳ୍ପ ମୁଗ ନେଇଛି, ଅଳ୍ପ ମସୁର ନେଇଛି। ଗୋଟେ ଆଳୁକୁ ଏମିତି ଟିକେ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ବି ନେଇଯିବି, ଆଳୁକୁ ବି ଦେଇଦେବି। ଗୋଟେ ଟମାଟୋ ଦେଇଦେଲି, ହଳଦୀ ଦେଇଦେଲି, ସଲ୍ଟ ଦେଇକି ବସେଇଦେବି। ଏବେ କଭର କରିକି ଗୋଟେ ସିଟି ଦେଇ ଦେଇଥିଲି। ତାପରେ ଟମାଟୋ, ଆଳୁ, ମୁଗ, ମସୁର ବଢ଼ିଆ କି ମାନେ ଯେତିକି ସିଝିବା କଥା ଠିକ୍ ସିଝିଛି। ଅଳ୍ପ ତେଲ, ଜିରା, ସୋରିଷ ଦେଇକି ପାଳଙ୍ଗଟାକୁ ଟିକେ ଖାଲି ଭାଜିଦେଲି। ଅଳ୍ପ ସଲ୍ଟ ଦେଇ ଦଉଛି। ଏବେ ପାଳଙ୍ଗ ଦେହରେ ମୁଁ ଦେଇଦେଉଛି ଡାଲି ଆଳୁ ଯୋଉ ସିଝେଇଥିଲି। ଅଲରେଡ଼ି ଡାଲି ଆଳୁରେ ମୁଁ ସଲ୍ଟ ଦେଇ ଦେଇଥିଲି। ଏଥିରେ ଆଉ ଅଳ୍ପ ପାଣି ଦେଇଦଉଛି। ଡାଲି ଆଉ ଶାଗକୁ ଅଳ୍ପ ଟାଇମ୍ ଜଷ୍ଟ କୁକ୍ କରିଦେବା, ତାପରେ ଛୁଙ୍କ ଦେଇଦେବି। ଏବେ ଡାଲି ଆଉ ଶାଗ ହେଇଗଲାଣି, ଏବେ ଛୁଙ୍କ ଦେଇଦେବା। ଏବେ ତେଲଟା ଗରମ ହେଇଗଲାଣି, ଛୁଙ୍କ କରିକି ପାଳଙ୍ଗ ଡାଲମାରେ ଦେଇଦେବା। ମୁଁ ଏବେ ପଞ୍ଚୁ ଫୁଟଣ ନେଇଗଲି। ପଞ୍ଚୁ ଫୁଟଣ ଦେହରେ ଆମର ଯୋଉ ପାନମଧୁରୀଟା ରହିଛି, ତାର ଫ୍ଲେଭରଟା ବଢ଼ିଆ ଆସିବ। ଛେଚା ରସୁଣ ନେଇଗଲି, ଗୋଟା ଲଙ୍କା ନେଇଗଲି, ଗୋଟେ ବଡ଼ କଞ୍ଚା ଲଙ୍କା ତାକୁ ଫାଳ କରିକି ଦେଇଦେଇଛି ଛୁଙ୍କରେ। ଏବେ ଡାଲମା ପାଇଁ ଛୁଙ୍କ ହେଇଗଲା। ଏବେ ଡାଲମା ଛୁଙ୍କ ଦେଇଦେଲି। ଏବେ ଭଜା ହେଇଗଲାଣି, ଆଉ ଖାଲି ପାମ୍ପଡ଼ ଟିକେ ଛାଣିଦେବି, ତାପରେ ଆମେ ଖାଇବୁ।
Close my eyes and drown out sound. It's my only solution. Counting down what seems like hours, not enough. Let's go somewhere else. I'm not looking for trouble. Let's go where ain't nothing here. Somewhere else. Let's go somewhere else. I'm not looking for trouble. Let's go where ain't nothing here. Somewhere else.
ଖିଆ ସରିଗଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ କହିଲେ ମୁଁ ଶୁଏନି, ଏମିତି ବସିଯାଏ ଟିକେ, ନହେଲେ କାହା ସହିତ ଟିକେ କଥା ହେଇଯାଏ ଫୋନରେ। ଏବେ କ'ଣ ହେଉଛି କି, ଖାଇସାରିଲା ପରେ ବି ଏତେ ମାନେ ବସି ହଉନି, ବସି ହଉନି। ସମୟ ଯେମିତି ସାଙ୍ଗେ ସାଙ୍ଗେ କୁଆଡ଼େ କୁଆଡ଼େ ପଳେଇ ଯାଉଛି। ମାନେ ଯେତେ ଜଲ୍ଦି ଜଲ୍ଦି କାମ କଲେ ବି ଦୌଡ଼ିକି ଯେମିତି କାମ ଆହୁରି ବାକି ରହିଯାଉଛି, ଆହୁରି ବାକି ରହିଯାଉଛି, ସେଇ ଟାଇପ୍ର ଏବେ ସମୟଟା ଲାଗୁଛି। ଯାଉଛି ଯିବି ଏବେ ଯେଉଁଗୁଡ଼ାକ ସବୁ କପଡ଼ା ଫଟା ଶୁଖାଶୁଖି ହେଇଥିଲା, ତାକୁ ଆଣିକି ଟିକେ ରଖାରଖି କରିଦେବି।
ତାପରେ ଟିକେ ଟେଲର ପାଖକୁ ଯିବାର ଅଛି, ଟେଲର ପାଖକୁ ଯିବି। ଗୋଟେ ଡ୍ରେସ୍ ଦେଇଥିଲି, ଗୋଟେ ଡ୍ରେସ୍ ଆଣିବାର ଅଛି, ନେଇକି ଆସିବି। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତମେ କ'ଣ କରୁଛ?
ଏଇ ସଜାଡୁଛି ବା, ଝିଅର ମେଡିସିନ ଆଣିଲି ତ, ମୁଁ କହିଲି ଟିକେ ସଜାଡି ରଖିଦବା।
ମେଡିସିନ ଷ୍ଟୋର ଯାଇଥିଲା ଆଉ ମେଡିସିନ ଆଣିବନି।
ମୋ ଝିଅ ତ ଖାଲି ଅଳିଆ କରୁଛି ଘର ଦୁଆର, ସେଥିପାଇଁ ସଜାଡ଼ିଲି ଆଉ।
ଏ ଛୋଟ ପିଲା ସେମିତି ଅଳିଆ କରିବେ ଆଉ।
ହେଲା ହେଲା ନା ହେଲା?
ହଁ।
ଆଁ?
ହୁଁ।
ଅସଲି ଲାଇଟଟା ଦେଇଦେ।
ଅସଲି ଲାଇଟ୍ ପୁଣି ଗୋଟେ କୋଉଠି? କୁଆଡ଼େ ଯାଇଥିଲୁ ଧନ? ହଁ, ଆମ ସୁନା ଝିଅ, କୁଆଡ଼େ ଯାଇଥିଲୁ?
Medicine store.
Medicine ପାଇଁ ଯାଇଥିଲି।
ମେଡିସିନ ଷ୍ଟୋରକୁ ଯାଇଥିଲି।
ମେଡିସିନ ପାଇଁ, ହଉ।
ମେଡିସିନ ଷ୍ଟୋରକୁ ମେଡିସିନ ପାଇଁ ଯାଇଥିଲି।
ଲୋ ବୋପା!
ଖାଇବାକୁ କଣ ମନା କଲା?
ମାଛ, କଙ୍କଡ଼ା, ଅଣ୍ଡା, ଚକୋଲେଟ, ତା ଜିନିଷ ଖାଇବ।
ଡକ୍ଟର ଭଲ କଥା ତତେ କହିଲେ?
ନା, ମାଛ ଖାଇବ, ମାଛକୁ ଛାଡିକି ଆଉ କିଛି ଖାଇବ।
Tata, bye bye, love you.